ଶାରଜା ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିଅମ୍‌ରେ ଓଡ଼ିଶା ପ୍ରିମିୟର୍ ଲିଗ୍ ଉଦଯାପିତ। ଓଡ଼ିଆ କ୍ରିକେଟ୍ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଓଡ଼ିଶା ପ୍ରିମିୟର୍ ଲିଗ୍ ଓପିଏଲ୍ ପ୍ରଥମ ସଂସ୍କରଣ ସଫଳତାର ସହିତ ସମାପ୍ତ ହୋଇଛି। ଏହି ଐତିହାସିକ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶାରଜା ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିଅମ୍‌ରେ ଆୟୋଜିତ ହୋଇଥିଲା। ପ୍ରଥମ ସିଜନରେ ସମୁଦାୟ 12ଟି ଓଡ଼ିଆ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମୁକାବିଲାରେ ଶ୍ୟାମ ଇଲେଭେନ୍ ଆଜମାନ ଓ ଉତ୍କଳ ରାଇଜିଂ ଷ୍ଟାର୍ସ ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୟୁଆର୍ଏସ୍ ଦଳ 20 ଓଭରରେ 138 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ୟ ପିଛା କରି ଶ୍ୟାମ ଇଲେଭେନ୍ ଆଜମାନ 17.2 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ବିଜୟର ମୁଖ୍ୟ ନାୟକ ଥିଲେ ଇମ୍ରାନ ଖାନ। ସେ 31 ବଲ୍ରେ 54 ରନ୍ କରି ତିନୋଟି ଛକା ଓ ଚାରୋଟି ଚୌକା ସହ ଏକ ଦମଦାର ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ ଦ ମ୍ୟାଚ୍ ଓ Best Batsman of the Season ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ରିକେଟର ସଞ୍ଜୟ ରାଉଳ, ଅଭିନେତ୍ରୀ ଓ ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ଓଡ଼ିଶା ସମାଜ ୟୁଏଇର ଅଧ୍ୟକ୍ଷ ଅମିୟ ମିଶ୍ର ଉପସ୍ଥିତ ଥିଲେ। ଓଡ଼ିଶା ସମାଜର ଅନ୍ୟାନ୍ୟ ସଦସ୍ୟ ବିଶ୍ୱଜିତ, ଶୁଭ୍ରାଂଶୁ ଓ ସୁରେଶ ମିଶ୍ର ମଧ୍ୟ ଉପସ୍ଥିତ ରହି ସମର୍ଥନ କରିଥିଲେ। ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ 1000ରୁ ଅଧିକ ଓଡ଼ିଆ ଦର୍ଶକ ଉପସ୍ଥିତ ଥିଲେ। ଦର୍ଶକମାନଙ୍କ ପାଇଁ ନିଃଶୁଳ୍କ ପ୍ରବେଶ, ଯାତାୟାତ ଓ ଭୋଜନ ବ୍ୟବସ୍ଥା ଥିଲା। ଆଗାମୀ ସିଜନରେ ଓପିଏଲ୍ ଆହୁରି ଉଚ୍ଚ ସ୍ତରର କରିବାକୁ ଆୟୋଜକ ସଦସ୍ୟ ଇଲିଆସ ଖାନ, ଦୀପକ ସାହୁ, ସାୟଦ ତସ୍ୱାର ଅଲି, ସହଜାଦ ୱାସିମ ବାରି, ସୌରଭ, ସାଲିମ, ପ୍ରଣବ, ଦ୍ୱିତିବନ ୱାଜେଦ ଓ ଅନ୍ୟାନ୍ୟ ସଦସ୍ୟ ଘୋଷଣା କରିଛନ୍ତି।